ଆବାସ ଯୋଜନାରେ ଅନିୟମିତତା ନେଇ ବିଡ଼ିଓଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରି ଗରିବ ହିତାଧିକାରୀଙ୍କ ପାଖରେ କିଭଳି ଭାବରେ ପହଞ୍ଚି ଉପକୃତ ହୋଇପାରିବେ, ତାକୁ ଲକ୍ଷ୍ୟ ରଖି ଯୋଜନା କରିଛନ୍ତି ସରକାର। ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଳା ଗଣ୍ଡପତ୍ରାପାଲି ଗ୍ରାମ ପଞ୍ଚାୟତରେ ଅନିୟମିତତା ହେଉଥିବା ନେଇ ଆଜି ସ୍ଥାନୀୟ ଗ୍ରାମବାସୀମାନେ ବିଡ଼ିଓ ଦେବାଶିଷ ସାମଲଙ୍କ ନିକଟରେ ଫେରାଦ ଦେଇଥିଲେ। ସୂଚନା ଏହି କି ଯେ ଏସ୍ଇସିସିର କ୍ରମିକ ନମ୍ବରରେ ଥିବା ହିତାଧିକାରୀମାନଙ୍କୁ ଏହି ଯୋଜନା ଅନ୍ତର୍ଗତ ଗୃହ ମିଳୁନଥିବା ବେଳେ ଧନୀ ଲୋକଙ୍କୁ ଏହି ଯୋଜନାରେ ମିଳୁଛି ଘର, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନେକ ହିତାଧିକାରୀମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗତ କିଛି ମାସ ତଳେ ଏହି ପଞ୍ଚାୟତରେ ଆବାସ ଯୋଜନା ଦୁର୍ନୀତି ହୋଇଥିବା ନେଇ ପଞ୍ଚାୟତକୁ ମଧ୍ୟ ତାଲା ପକାଇଥିଲେ। ପରେ ବ୍ଲକ ପ୍ରଶାସନ ଓ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲିଥିଲେ। ଅନେକ ସରକାରୀ କର୍ମଚାରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ନାମ ଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପ୍ରକୃତ ହିତାଧିକାରୀଙ୍କ ଘର ଘର ଯାଇ ତଦନ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗୃହ ଯୋଗାଇ ଦେବାକୁ ଡୁଲେଶ୍ୱର ଠାକୁର, କେଶବ ଠାକୁର, ମହେନ୍ଦ୍ର ରଣା, ସୁଶୀଲ ସୁନା, ଖୁସିରାମ ଯାନୀ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ସଇଁତଳା ବିଡ଼ିଓ ଦେବାଶିଷ ସାମଲଙ୍କୁ ପଚାରିବାରୁ ତଦନ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗୃହ ଦିଆଯିବ ବୋଲି କହିଛନ୍ତି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।